ପ୍ରତିବର୍ଷ ପରି ଚଳିତ ବର୍ଷ ଆଡମ୍ବର ସହକାରେ ନବରଙ୍ଗପୁର ସଦରରେ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସଦରରେ ସମସ୍ତ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅପରାହ୍ନରେ ନବରଙ୍ଗପୁର ହିନ୍ଦୁ ସଂଗଠନ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ଶୋଭାଯାତ୍ରାଟି ଚାଉରିଆଗୁଡ଼ା ଠାରୁ ବାହାରିଥିଲା। ଶୋଭାଯାତ୍ରାରେ 15,000ରୁ ଉର୍ଦ୍ଧ୍ୱ ରାମଭକ୍ତ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ବାଜା, ଡିଜେ, କୀର୍ତ୍ତନ ସହିତ ବିଭିନ୍ନ ବେଶଭୂଷାରେ ପଟୁଆର ବାହାରି ନଗର ପରିକ୍ରମା କରିଥିଲେ। ରାମଧ୍ୱନିରେ ପୁରା ନବରଙ୍ଗପୁର ସଦର ପ୍ରକମ୍ପିତ ହୋଇଥିଲା। ନବରଙ୍ଗପୁର ସଦର ବ୍ୟତୀତ ଆଖପାଖ ଅଞ୍ଚଳର ଯୁବକ, ଯୁବତୀ, ମହିଳା, ପୁରୁଷ ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇ ଜୟ ଶ୍ରୀରାମ ନାରା ଦେଇ ବାଜା ତାଳେ ତାଳେ ନୃତ୍ୟ କରିଥିଲେ। ଆଜି ଏହି ଶୋଭାଯାତ୍ରାରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବଳଭଦ୍ର ମାଝୀ, ଗୌରୀଶଙ୍କର ମାଝୀ, ସଦାଶିବ ପ୍ରଧାନୀ, ପ୍ରଦୀପ ମାଝୀ, କୌଶଲା ପ୍ରଧାନୀ, ଭୁଜବଳ ମାଝୀ, ଦିଲ୍ଲୀପ ପ୍ରଧାନୀଙ୍କ ସମେତ ସବୁ ରାଜନୈତିକ ଦଳର ନେତାମାନେ ନିଜ ନିଜ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମହାବୀର ଜୟନ୍ତୀ ତଥା ହନୁମାନଙ୍କର ଜନ୍ମଦିନ, ଏହି ଦିନକୁ ଆମେ ହିନ୍ଦୁ ବର୍ଷର ପ୍ରଥମ ଦିନ ବୋଲି ଆମେ ଧରି ନେଇଛେ। ଆଉ ତେଣୁକରି ମୁଁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲ ରୁହନ୍ତୁ। ଏହା ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ହେଉଛି ହଟେଷ୍ଟ ଡେ, ସବୁଠାରୁ ଗରମ ଦିନ। ତେଣୁ ବିଭିନ୍ନ ଜାଗାରେ ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସହରର ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ଏ ବର୍ଷ ରାମ ମନ୍ଦିର, ଅଯୋଧ୍ୟାଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ଧରି ସମସ୍ତ ଅଞ୍ଚଳର ଲୋକ, ସହରର ଲୋକ ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ରକମର ନାଟ, ବାଦ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆଜିର ଦିନଟାକୁ ଅତି ଗୁରୁତର ଭାବେ ନେଇ ସାଫଲ୍ୟ ମଣ୍ଡିତ କରୁଛନ୍ତି। ତେଣୁ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ସମସ୍ତ ନଗରବାସୀଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବର୍ଷ ସାରା ସମସ୍ତେ ଆନନ୍ଦ ରହନ୍ତୁ, ସୁସ୍ଥ ରହନ୍ତୁ, ଏତିକି ହେଉଛି ମୋର ଶୁଭେଚ୍ଛା। ଯାହା।